ହାଇ ଗାଇସ୍, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି, ନିଜ ଚ୍ୟାନେଲର ସବୁତକ ସେଟିଂ ଠିକ୍ ଅଛି କି ନାହିଁ, ଆସନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲରେ। ଆଉ ପ୍ରାୟତଃ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏଇ ଟପିକ୍ଟି, କାରଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କର ମନରେ ଡାଉଟ୍ ଥାଏ ଯେ ମୋର ସବୁ ସେଟିଂ ଗୁଡ଼ାକ ଠିକ୍ ଅଛି କି ନାହିଁ ଆଉ ମୋର ଭିଉର୍ସ କ'ଣ ପାଇଁ ଆସୁନି। ସେଥିପାଇଁ ସେମାନେ ସେମାନଙ୍କ ମନରେ ହୋପ୍ ଥାଏ ଯେ ମୋ ଚ୍ୟାନେଲର ସବୁତକ ସେଟିଂ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ସ୍କ୍ରିନ୍ ରେକର୍ଡ଼ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି, ଆପଣଙ୍କର ଚ୍ୟାନେଲରେ ସବୁତକ ସେଟିଂ କିଭଳି ଭାବେ ଆପଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଆଉ ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ବୁଝିପାରିବେ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନଙ୍କ ଚ୍ୟାନେଲରେ ଯାହା ବି କିଛି ତ୍ରୁଟି ଥିବ, ଆପଣମାନେ ତାକୁ ସଂଶୋଧନ କରିପାରିବେ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ଆଉ ଯଦି ଭଲ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ ଆଉ ମୋ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ଭିଡ଼ିଓରେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ ଯାହା ଯାହା ସେଟିଂ A to Z ପର୍ଯ୍ୟନ୍ତ ଅଛି, ସବୁତକ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝେଇଛି। ଆଉ ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିଶ୍ଚିତ ବୁଝିପାରିବେ। ଆପଣଙ୍କର ଚ୍ୟାନେଲରେ ଯାହା ବି କିଛି ତ୍ରୁଟି ଥିବ, ତାକୁ ସଂଶୋଧନ କରିପାରିବେ ଓ ଆପଣଙ୍କ ଚ୍ୟାନେଲ କେମିତି ସର୍ଚ୍ଚରେ ଆସିବ ଓ କିୱାର୍ଡ଼ କେଉଁଭଳି ଭାବରେ ଆପଣ ଲେଖିବେ, ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଥିରେ ଆପଣମାନଙ୍କୁ କହିଛି। ଆଉ ଡେରି ନକରି ଆସନ୍ତୁ ଯିବା ସ୍କ୍ରିନ୍ ଉପରକୁ। ଏଇଠି ଦେଖନ୍ତୁ, ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଉପରକୁ ଯିବା। ଏ କ୍ରୋମ୍ ବ୍ରାଉଜର ଉପରକୁ ଯିବା। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ମୁଁ ଏଇଠି ସର୍ଚ୍ଚ କରି ରଖିଛି, କରିଦେଲି। ଏଇଠି ଏମିତି ପେଜ୍ ଖୋଲିଯିବ। ତାପରେ ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତା ଉପରକୁ ଯିବା। ଏଇଠି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଖୋଲିଯିବ। ଏମିତି ଗୋଟେ ପେଜ୍ ଖୋଲିଯିବ ମାନେ ଆପଣ ଜାଣିବେ ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଠିକ୍ ଅଛି। ଏଇଭଳିଆ ଦେଖାଯିବ। ତାପରେ ଏଇ ଯଦି ରାଇଟ୍ ସାଇଡ଼୍ରେ ଏଇ ଦେଖନ୍ତୁ, ଦେଖାଉଛି, ଏଇ ରାଇଟ୍ ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍। ଆପଣଙ୍କର ଯଦି ନଥିବ, ତାହେଲେ ସାଇନ୍ ଇନ୍ ମାଗୁଥିବ, ତାହେଲେ ସାଇନ୍ ଇନ୍ କରିଦେବେ। ତାକୁ ଇମେଲ୍ ID ଦେଇକି ସାଇନ୍ ଇନ୍ କରିଦେବେ। ଆଉ ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ ଏମିତି ପ୍ରୋଫାଇଲ୍ ପିକ୍ଚର୍ ଆସୁଥିବ। ଆପଣ ଯାହା ଲୋଗୋ ରଖିଥିବେ କିମ୍ବା ଫଟୋ ରଖିଥିବେ, ଆସୁଥିବ। ତାପରେ ଦେଖନ୍ତୁ, ଆମର ଏଠି ବି ଗୋଟେ ଏମିତି ପ୍ରୋଫାଇଲ୍ ଆଇକନ୍ ଆସୁଥିବ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ବି ଏମିତି ଗୋଟେ ଆସୁଥିବ। ତାପରେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ବହୁତ ସାରା ଅପସନ୍ ଲେଫ୍ଟ ସାଇଡ଼୍ରେ ଅଛି।
ସାଇଡ଼୍ରେ ପୁରା ତଳ ଗୋଟେ ଚିହ୍ନଟା ଅଛି, ଦେଖନ୍ତୁ। ଏଇଟା କୁହନ୍ତି କଷ୍ଟମାଇଜେସନ୍। ତାରି ଉପରକୁ ଯିବା। ତାପରକୁ ଗଲା ପରେ ଏଭଳିଆ ଗୋଟେ ପେଜ୍ ଖୋଲିଯିବ। ଏ ପେଜ୍ଟି ହେଲା ଲେଆଉଟ୍, ଆକୁ କୁହନ୍ତି ଲେଆଉଟ୍। ଏଠି ଯେଉଁ ଲେଖା ହେଇଛି ଲେଆଉଟ୍। ତାପରେ ଦେଖନ୍ତୁ, ତା ତଳେ ଅଛି ଗୋଟେ ଜୁମ୍ କରିଦେଉଛି। ତା ତଳେ ଅଛି ଗୋଟେ channel trailer for people who and subscriber। ଏଇଠି ଗୋଟେ ଚାହିଁଲେ ଆମେ ଭିଡ଼ିଓ ରଖିପାରିବା। ଏଇଠି ଯେଉଁ ଭିଡ଼ିଓଟି ରଖିବା, ଯେଉଁମାନେ ଆମ ଚ୍ୟାନେଲକୁ ସର୍ଚ୍ଚ କରିବେ, ସେମାନେ ଏ ଭିଡ଼ିଓଟିକୁ ଦେଖିପାରିବେ। ଆଉ ତା ତଳେ ଗୋଟେ ଅଛି featured video for returning subscriber। ଆମର ଯିଏ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଏଇଠି ଯେଉଁ ଭିଡ଼ିଓଟି ରଖିବା।
ଏମିତି ଆସିବ। ତାପରେ ଏଇଠି ପବ୍ଲିକ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଗଲା, ପବ୍ଲିକ୍ସ ହେଇଗଲା। ଏଇଠି ଏତିକି କରିବେ। ତାପରେ ଆମେ ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏ ତଳକୁ ଦେଖିବେ, ଏ ତଳକୁ ଗୋଟେ ସେଟିଂର ଚିହ୍ନ ଅଛି ଏଇଠି, ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ ଅଛି, ଏଠି ତ ବହୁତ ଅପସନ୍ ଅଛି, ଆମର ଦୁଇଟି ଅପସନ୍ ମୁଖ୍ୟ। ଏଇଠି ଦେଖନ୍ତୁ ଜେନେରାଲ ଲେଖା ହେଇଛି। ଏଇଠି ଆପଣ ଏଇଟାକୁ ଇଣ୍ଡିଆନ୍ ରୁପିଜ୍ କରିଦେବେ, ଯେଉଁ କରେନ୍ସି ଲେଖା ହେଇଛି ଇଣ୍ଡିଆନ୍ ରୁପିଜ୍ କରିଦେବେ। ତାପରେ ଆମେ ଚ୍ୟାନେଲକୁ ଯିବା। ଏଇଠି ଦେଖନ୍ତୁ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଅଛି, ତାରି ଉପରକୁ ଯିବା।
ଏଇ ଯେଉଁ ବେସିକ୍ ଇନଫର୍ମେସନ୍, ଏଇଟା ହେଉଛି ମେନ୍। ଏଇଠି ଯେଉଁ ତଳେ ଲେଖା ହେଇଛି କିୱାର୍ଡ଼, ଏଇ ଯେଉଁ କିୱାର୍ଡ଼ ଗୁଡ଼ାକ ଦେବେ, ଏଇଗୁଡ଼ାକ ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ଆପଣ ସେଇ ରିଲେଟେଡ଼୍ କିୱାର୍ଡ଼ ଏଠି ଦେବାକୁ ପଡ଼ିବ। ଆଉ ଏଇ କିୱାର୍ଡ଼ ଠିକ୍ରେ ଦେଲେ ହିଁ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତେଣୁ ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ଆପଣ ସେଇ ରିଲେଟେଡ଼୍ କିୱାର୍ଡ଼ ଏଠି ଦେବେ। କିୱାର୍ଡ଼ ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଦେଖେଇଦେବି। କିୱାର୍ଡ଼ ଆପଣ ସେଇ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିକି କିୱାର୍ଡ଼ ଆପଣ ଏଠି ଦେବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ବ୍ୟାକ୍ କରିଦେଉଛି। ଏ ଦେଖନ୍ତୁ, ୟୁଟ୍ୟୁବକୁ ଯିବେ। ଏଇଠି ସର୍ଚ୍ଚ ବାରକୁ ଯିବେ। ଧରନ୍ତୁ ମୋର ଟେକ୍ ଚ୍ୟାନେଲ୍, ମୁଁ ଏଇଠି ଦେଖନ୍ତୁ ଲେଖିଦେବି how to credit on YouTube। Tech ଲେଖିଦେଲେ ଦେଖନ୍ତୁ କେତେ ଆସିବ। ଟେକ୍ ଖାଲି ଲେଖିଦେଉଛି, TH। ଏଠି ଦେଖନ୍ତୁ, ମୁଁ ଏଠି ଟେକ୍ ଲେଖିଦେଲି, ଏଠି ଆସିଲା tech channel Odia, tech short video, tech channel screen कैसे लगाते हैं, ଏମିତି ସବୁ ପଳେଇ ଆସିବ। ଏଇ ଆପଣ ବାଛି ବାଛି ଏଥିରୁ ନେଇକି କିୱାର୍ଡ଼ ଦେବେ। ଧରନ୍ତୁ ମୁଁ ଲେଖିଦେଉଛି ଇଂଲିଶରେ how to credit tech channel। H how to, ଏଠି ଦେଖନ୍ତୁ how to credit tech C H। ଏଇଠି ଦେଖନ୍ତୁ, ଏଇଠି ସବୁ ପଳେଇ ଆସୁଛି how to credit tech channel, how to credit tech channel on YouTube। ଆପଣ ଏଇଭଳିଆ ସବୁ କିୱାର୍ଡ଼ ଆସିବ, ଆପଣ ଆ ଦେହରୁ ବାଛି ବାଛିକି ସେଠି ଦେବେ, ତାହେଲେ ଯାଇ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ଧରନ୍ତୁ ଆପଣଙ୍କର କୁକିଂ ଚ୍ୟାନେଲ୍, ଏଠି କୁକିଂ ଲେଖୁ ଲେଖୁ ଆପଣଙ୍କର ସବୁ ପଳେଇ ଆସିବ।
ଲୋକ ଯେଉଁଗୁଡ଼ାକ ସର୍ଚ୍ଚ କରୁଛନ୍ତି ଯେଉଁ ଭଳିଆ, ସେଇଭଳିଆ କିୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ଏଇଭଳିଆ ଆକୁ ସର୍ଚ୍ଚ ମାରିକି ଏଇଠି ଯେଉଁ କିୱାର୍ଡ଼ ଆସିବ, ଏଇଗୁଡ଼ାକ ନେଇକି ସେଠି ଆପଣ ଦେବାକୁ ପଡ଼ିବ। ତେଣୁ ଆପଣ ବୁଝିଯାଇଥିବେ। ଆମେ ଯିବା କ୍ରୋମ୍ ବ୍ରାଉଜରକୁ ପୁଣି ଥରେ। ଏଇଠି ଦେଖନ୍ତୁ, ଏଇଠି ଆପଣ ସେଇ କିୱାର୍ଡ଼ ଗୁଡ଼ାକ ଆଣିକି ଏଇଠି ଦେବେ। ମୋର ଦେଖନ୍ତୁ ଟେକ୍ ଚ୍ୟାନେଲ୍, ମୁଁ ଏଇଭଳିଆ କିୱାର୍ଡ଼ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଭଳିଆ କିୱାର୍ଡ଼ ଦେଇଛି, science and technology, tech channel category, views encourage, tech channel Odia. ତାପରେ ମୋ ନାଁ ଲେଖିଦେଇଛି, ମୋ ନାଁ ଲେଖିଦେଇଛି। ଏଠି ଦେଖନ୍ତୁ, ତାପରେ ଟେକ୍ ଚ୍ୟାନେଲ୍ ଆଇଡ଼ିଆ, ଏଠି ଦେଖନ୍ତୁ, ମୋ ନାଁ ଲେଖିଦେଇଛି ଦୀପକ କିଙ୍ଗ ଟେକ୍ ଓଡ଼ିଆ। ଏଇଭଳିଆ ଆପଣଙ୍କ ଚ୍ୟାନେଲ୍ ନାଁ ବି ଏଇଠି କିୱାର୍ଡ଼ରେ ଦେଇଦେବେ। ଏଇଭଳିଆ ଆପଣ ଏଇଠି ଦେବେ। ଆଡ଼ଭାନ୍ସ ସେଟିଂକି ଯିବା। ଏଇଠି ଯଦି ଆପଣମାନେ ଛୋଟ ପିଲାମାନଙ୍କର ଭିଡ଼ିଓ ବନାଉଥିବେ, ତାହେଲେ ଏଇ ଉପରଟାରେ କ୍ଲିକ୍ କରିବେ। ଆଉ ଯଦି ବଡ଼ ପିଲାଙ୍କ ପାଇଁ ଭିଡ଼ିଓ କରୁଥିବେ, ତାହେଲେ ମଝିଟାରେ କ୍ଲିକ୍ କରିବେ। ଯଦି ଉଭୟଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ତଳଟାରେ କ୍ଲିକ୍ କରିବେ। ଛୋଟ ପିଲାମାନଙ୍କ ପାଇଁ ଯେଉଁ ଲେଖା ହେଇଛି "Yes, set this channel as made for kids", ଏଇଟା ଛୋଟ ପିଲାଙ୍କର। ତାପରେଟା ଲେଖା ହେଇଛି "No, set this channel as not made for kids"। ଏଇଟା ଯଦି ଆପଣ ନିଜେ ବନାଉଥିବେ, ତାହେଲେ ମଝିଟାରେ ଓକେ କରି ରଖିବେ। ତାପରେ ଯଦି ଉଭୟ ଛୋଟ ପିଲା ବଡ଼ ବନେଇକି ପକାଉଥିବେ, ତାହେଲେ "I want to review this setting for every video" ଏଥିରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ସେଇଟା ଗଲା। ତାପରେ ବାକି ରହିଲା ଫିଚର୍ ଏଲିଜିବିଲିଟି, ତା ଉପରକୁ ଯିବା। ଟିକେ ଛୋଟ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଇନେବଲ୍ଡ ରହିବାକୁ ପଡ଼ିବ ଏଇ ତିନିଟା ଅପସନ୍। ପ୍ରଥମଟା ଆପଣଙ୍କର ଇନେବଲ୍ଡ ଥିବ, ଦ୍ୱିତୀୟଟା ଆପଣ ଫୋନ୍ ନମ୍ବର ଭେରିଫିକେସନ୍ କରିକି ଇନେବଲ୍ କରିବାକୁ ପଡ଼ିବ, ତୃତୀୟଟା ବି ସେଇଭଳିଆ ଫେସ୍ ଭେରିଫିକେସନ୍ ମାଗିବ, ତ କରିକି ଇନେବଲ୍ କରିବେ। ଆଉ ଏ ଭିଡ଼ିଓ ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ କରିପାରିବେ। ଆଉ ଏଇଟା କ'ଣ ମଝିଟା, ଏଇଟା ଯଦି ଆପଣଙ୍କର ଇନେବଲ୍ ନ ରହିବ, ତାହେଲେ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ ପକାଇ ପାରିବେନି। ଆଉ ଏ ତଳଟା ଯଦି ଏନେବଲ୍ ନ ରହିବ, ତାହେଲେ ଆପଣ ଲାଇଭ୍ ଭିଡ଼ିଓ କରିପାରିବେନି କିମ୍ବା ଦିନକୁ ଗୋଟେରୁ ଅଧିକ ଭିଡ଼ିଓ ପକାଇ ପାରିବେନି। ଏମିତି ଆପଣଙ୍କୁ ଇଏ କରିବାକୁ ପଡ଼ିବ। ତାପରେ ତଳେ ସେଭ୍ ଅଛି, ସେଭ୍ କରିଦେଲେ ସେଭ୍ ହେଇଯିବ। ସବୁଗୁଡ଼ାକ ସେଟିଂ ସରିଲା ପରେ, କରିସାରିଲା ପରେ ଏଇଭଳିଆ ଆପଣଙ୍କର ପେଜ୍ଟି ଦେଖାଯିବା ଦରକାର। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଚ୍ୟାନେଲ୍ ପୁରା ଠିକ୍ ଅଛି। ଆଉ ଆପଣଙ୍କ କଣ୍ଟେଣ୍ଟ ଉପରେ ଆପଣ ଧ୍ୟାନ ଦେବେ। ଯଦି ଭିଉଅର୍ସ ଆସୁନି, ଏଇଭଳିଆ ପେଜ୍ ଆସିଥିବ। ଆଉ ବାକି ସେଇଭଳିଆ ସବୁ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। I Hope, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ,
ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ।